ପ୍ରଥମେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଉପରେ ନଜର ପକାଇବା। ସୋମବାର ହେବ ନୂଆ ମନ୍ତ୍ରିମଣ୍ଡଳ ପୁନର୍ଗଠନ, ଶପଥ ନେବେ ତିନି ନୂଆ ମନ୍ତ୍ରୀ। ତେବେ ଏନେଇ ସରକାରୀ ଭାବେ ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ଆସନ୍ତାକାଲି ଓଡ଼ିଶା ଫେରିବେ ରାଜ୍ୟପାଳ ଗଣେଶୀଲାଲ। ସୋମବାର ନୂଆ ମନ୍ତ୍ରୀଙ୍କୁ ରାଜ୍ୟପାଳ ଶପଥ ପାଠ କରାଇବେ। ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, ବିଜେଡି ବିଧାୟକଙ୍କ ଭିତରେ ଉତ୍କଣ୍ଠା ତେଣୁ ବଢ଼ିଛି। ଏବେ ଫୋନ୍ କଲ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ସେହିପରି ଗଣଶିକ୍ଷା ମନ୍ତ୍ରୀ ପଦରୁ ସମୀର ରଞ୍ଜନ ଦାସ ଓ ଶ୍ରମ ମନ୍ତ୍ରୀ ପଦରୁ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ନୂଆ ମନ୍ତ୍ରୀ ରେସ୍ରେ ସୁଧୀର ସାମଲ, ଉପକୂଳରୁ ଦେବୀ ମିଶ୍ର, ପ୍ରଶାନ୍ତ ମୁଦୁଲି ଅଛନ୍ତି। ସେଭଳି ମନ୍ତ୍ରୀ ଶୂନ୍ୟ ଜିଲ୍ଲାକୁ ଫୋକସ୍ କଲେ ପଶ୍ଚିମ ଓଡ଼ିଶାରୁ ଶାରଦା ନାୟକ, ଦୀପାଳି ଦାସଙ୍କ ସମେତ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଦକ୍ଷିଣରୁ ବିକ୍ରମ କେଶରୀ ଆରୁଖ କିମ୍ବା ଲତିକା ପ୍ରଧାନଙ୍କ ମଧ୍ୟରୁ ଜଣକୁ ମିଳିପାରେ ମନ୍ତ୍ରୀ ପଦ। ସେପରି କାହାକୁ ନୂଆ ବାଚସ୍ପତି କରାଯିବ ତା ଉପରେ ବି ନଜର ରହିଛି। ରେସ୍ରେ ଅଛନ୍ତି ଉଷା ପାଢ଼ୀ, ନିରଞ୍ଜନ ପୂଜାରୀ, ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ ପ୍ରମୁଖ। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବାଚସ୍ପତି ଭାବରେ ବିକ୍ରମ ଆରୁଖ ଇସ୍ତଫା ଦେବା ପରେ ଏବଂ ତାପରେ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଲେ, ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ, ତା ପରଠାରୁ ହିଁ ଚର୍ଚ୍ଚା ଜୋରଦାର ରହିଥିଲା ମନ୍ତ୍ରିମଣ୍ଡଳର ପୁନର୍ଗଠନ କିଭଳି ଭାବରେ କରାଯିବ। ତା ଭିତରେ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସିଛି ଯେ ସୋମବାର ମନ୍ତ୍ରିମଣ୍ଡଳର ପୁନର୍ଗଠନ ସରିବା ପରେ ସୋମବାର ଦିନ ସେମାନେ ଶପଥ ନେବେ। ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇଯିବ ଯେ କାହାକୁ ନୂଆ ମନ୍ତ୍ରୀ ଭାବେ ନବୀନ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଅଲରେଡି ତାରିଖ ଘୋଷଣା ହେଇସାରିଛି, କୁହାଯାଇଛି ତାରିଖ କନଫର୍ମ। ଯଦି ଆପଣ ଦେଖିବେ, ଶପଥ ଗ୍ରହଣ ଉତ୍ସବଟା ଲୋକସଭା କନଭେନସନ ହଲରେ ହବ ଆଉ ଟାଇମିଂ 9:30, 22 ତାରିଖ ଦିନ ହବ। ଏବେ କଥା ଉଠୁଛି କୋଉମାନେ ମନ୍ତ୍ରୀ ଭାବରେ ଶପଥ ନେବେ। ଯଦି ଆପଣ ଦେଖିବେ, କାରଣ ଗଲା କିଛି ଦିନ ହେଲା ଯେବେଠାରୁ ଦୁଇ ଜଣ ମନ୍ତ୍ରୀ ଆଉ ବାଚସ୍ପତି ତାଙ୍କ ପଦରୁ ଇସ୍ତଫା ଦେଲେଣି, ସେବେଠାରୁ ଚର୍ଚ୍ଚା ଚାଲିଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ। ଆଉ ବିଜେଡିର ଯୋଉମାନେ ଆଶାୟୀ ଅଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ ଉତ୍କଣ୍ଠା ବଢି ଚାଲିଛି। ଏଇଥିପାଇଁ କାରଣ ମୁଖ୍ୟମନ୍ତ୍ରୀଙ୍କ କଲ୍ ଯିବା ଏବେ ଆରମ୍ଭ ହବ। ଅର୍ଥାତ୍ ଆଜି କିମ୍ବା ଆସନ୍ତା କାଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯୋଉମାନେ ନୂଆ ମନ୍ତ୍ରୀ ହେବେ, ସେମାନଙ୍କ ପାଖକୁ କଲ୍ ଯିବ, ଫୋନ କଲ୍ ଯିବ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ, ଯୋଗ ଦେବା ପାଇଁ। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆପଣ ଯେହେତୁ 2024 ଇଲେକ୍ସନ ଆଗକୁ ରହିଛି, ସମ୍ଭବତଃ ଏଇଟା ଶେଷ ଅଦଳ ବଦଳ ହେଇପାରେ, କାରଣ ଇଲେକ୍ସନ ପୂର୍ବରୁ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉମାନେ ମନ୍ତ୍ରୀ ଭାବରେ, ନୂଆ ମନ୍ତ୍ରୀ ଭାବରେ ଶପଥ ନେବେ, ସେମାନଙ୍କ ମାଧ୍ୟମରେ ବଡ ବାର୍ତ୍ତା ଦବାକୁ ପ୍ରୟାସ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯଦି ଆପଣ ଦେଖିବେ, ଦୁଇ ତିନିଟି ପଏଣ୍ଟ ମୁଁ ଆପଣଙ୍କ ଆଗରେ ରଖିବି। ଗୋଟେ ହଉଛି ପଶ୍ଚିମ ଓଡ଼ିଶା, ମହିଳା, ତା ସହିତ ଯୁବ ଆଉ ପ୍ରବୀଣ, ଏମାନଙ୍କୁ ପ୍ରାଧାନ୍ୟ ଦେଇପାରନ୍ତି ମନ୍ତ୍ରିମଣ୍ଡଳରେ। ଆଉ ବିଶେଷ କରିକି କାରଣ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭାବମୂର୍ତ୍ତି ରହିଛି, ଯୋଉମାନଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ରହିଛି, ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ମିଳିପାରେ। ଯୋଉ ଯଦି ଆପଣ ଦେଖିବେ, କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଆମେ ଦେଖି ଆସିଛୁ ଅନେକ ସମୟରେ। କାରଣ ଗତ ବର୍ଷ ଯେତେବେଳେ ଏଇ ଜୁନ 5 ତାରିଖରେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେଇଥିଲା, ସମସ୍ତଙ୍କୁ ଚକିତ କରିଥିଲେ ମୁଖ୍ୟମନ୍ତ୍ରୀ, କାରଣ ଏକା ସାଙ୍ଗରେ ସମସ୍ତଙ୍କୁ ଇସ୍ତଫା କରାଇଥିଲେ। ତାପରେ 9 ଜଣ ପୁରୁଣା ମୁହଁକୁ ଫେରାଇଥିଲେ, ଆଉ ବାକି ଯଦି ଆପଣ ଦେଖିବେ ନୂଆ ମୁହଁ ସାମିଲ ହେଇଥିଲେ। ତ ଏଥର ଯେତେବେଳେ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଆଉ ବାଚସ୍ପତି ଇସ୍ତଫା ଦେଇଛନ୍ତି, ତେଣୁ କୋଉମାନେ ମନ୍ତ୍ରୀ ହେବେ? ମନ୍ତ୍ରୀଙ୍କ ଲିଷ୍ଟରେ ଆପଣ ଯଦି ଦେଖିବେ, ଦକ୍ଷିଣ ଓଡ଼ିଶାରୁ ତିନି ଜଣଙ୍କ ନାଁ, ଲତିକା ପ୍ରଧାନଙ୍କ କଥା ଆମେ କହିପାରିବା, ବିକ୍ରମ ପଣ୍ଡାଙ୍କ କଥା କହିପାରିବା ଆଉ ବିକ୍ରମ କେଶରୀ ଆରୁଖଙ୍କ କଥା କହିପାରିବା। ସେଭଳି ପଶ୍ଚିମ ଓଡ଼ିଶାରୁ ଯଦି ଆପଣ ଦେଖିବେ, ଶାରଦା ନାୟକଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ତା ସହିତ ନିକଟରେ ଦୀପାଳି ଦାସ ଯେହେତୁ ଗୋଟେ ବଡ ମାର୍ଜିନରେ ଜିତିଛନ୍ତି, ତାଙ୍କ ନାଁକୁ ନେଇକି ଚାଲିଛି। ଶାରଦା ନାୟକକୁ କଣ ପାଇଁ ଯଦି ଆପଣ କହିବେ, କଣ ପାଇଁ, ତାଙ୍କର କଣ ଲଜିକ ରହିଛି, ତ ସେ ଦୃଷ୍ଟିରୁ ଯଦି ଦେଖିବା, ସେ ସୁନ୍ଦରଗଡ଼ରୁ ପ୍ରତିନିଧିତ୍ୱ କରୁଛନ୍ତି, ତା ସହିତ ରାଉରକେଲାର ବିଧାୟକ ଅଛନ୍ତି, ଆଉ ସୁନ୍ଦରଗଡ଼ରେ ଭଲ ଫଳାଫଳ କରିନଥିଲା 2019ରେ। ତେଣୁ ଯେହେତୁ ଆଗକୁ 2024 ଇଲେକ୍ସନ ରହିଛି, ତେଣୁ ତାଙ୍କୁ ସୁଯୋଗ ମିଳିପାରେ। ସେଇଭଳି ଉପକୂଳ ଓଡ଼ିଶାରୁ କିଏ?
ଉପକୂଳ ଓଡ଼ିଶାରୁ ଦେବୀ ମିଶ୍ରଙ୍କ କଥା ଚର୍ଚ୍ଚା ହେଉଛି, ଯେହେତୁ ଭେଟରାନ। କାରଣ ଆପଣ ଦେଖନ୍ତୁ, ଯେତେ ଉପନିର୍ବାଚନ ହେଉଛି, ଦେବୀ ମିଶ୍ର ନିଶ୍ଚିତ ଭାବରେ ତାଙ୍କର ଗୋଟେ ଭାଇଟାଲ ରୋଲ ରହୁଛି। ତା ସହିତ ଆପଣ ଜାଣିଛନ୍ତି, ଏଠି ପ୍ରଶାନ୍ତ ମୁଦୁଲି ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରୁଛନ୍ତି। କାରଣ ଏଇ ଯୋଉ ମନ୍ତ୍ରିମଣ୍ଡଳ ହବ, ଏଥିରେ ନିଶ୍ଚିତ ଭାବରେ ପଲିଟିକାଲ ଇକ୍ୱେସନଟା ବେଶୀ ଦେଖିବାକୁ ମିଳିବ। କାରଣ ଆପଣ ଦେଖନ୍ତୁ, ଜଗତସିଂହପୁର ଯଦିଓ ଭଲ ପ୍ରଦର୍ଶନ ରହିଥିଲା, କିନ୍ତୁ ଜଗତସିଂହପୁରକୁ ସୁଯୋଗ ମିଳିପାରେ, ପ୍ରଶାନ୍ତ ମୁଦୁଲିଙ୍କୁ ମନ୍ତ୍ରୀ ଭାବରେ ସୁଯୋଗ ମିଳିପାରେ।
ଅନେକ ନାଁ ଆସୁଛି ସାମ୍ନାକୁ। ତାରି ଭିତରେ ଯେଉଁ ଦିଗ ଗୁଡ଼ିକ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ, କିଭଳି ଭାବରେ ନବୀନ ସେଇ ଦିଗ ଗୁଡ଼ିକ ଉପରେ ଗୁରୁତ୍ୱାରୋପ କରୁଛନ୍ତି ଏବଂ ବିଶେଷ କରି ଯେଉଁ କଥାଟି ଆପଣ ମଧ୍ୟ ଚର୍ଚ୍ଚା ଭିତରକୁ ଆଣୁଥିଲେ, ପଶ୍ଚିମ ଓଡ଼ିଶା କଥାଟି କୁହାଯାଇପାରେ, ମହିଳାଙ୍କ କଥା କୁହାଯାଇପାରେ, ମନ୍ତ୍ରୀ ଶୂନ୍ୟ ଜିଲ୍ଲା ଯେଉଁ ରହିଛି ତାକୁ ପ୍ରାଧାନ୍ୟ ଦେଉଛନ୍ତି କି, ଅପେକ୍ଷା ନିଶ୍ଚୟ ରହିଛି, ଯେହେତୁ ସୋମବାର ଶପଥ ନେବେ ବୋଲି ବର୍ତ୍ତମାନ ବଡ଼ ଖବର ଆସୁଛି।